ଭଲ ଦେଖାଯାଉଛି ନା? ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏଭଳି ଆମ ବ୍ଲଗ୍କୁ ହସି ହସି ଏନ୍ଜୟ କରନ୍ତୁ।
Welcome to the sorry.
ତ ସାଙ୍ଗମାନେ, ସକାଳୁ ସକାଳୁ ସମସ୍ତେ ଉଠି ପଡ଼ିଲେଣି ଆଉ ସମସ୍ତଙ୍କର ମ୍ୟାଗି ଖିଆ ସରିଲାଣି। ଆଜି ଟିକେ ମୁଁ ବସି ପଡ଼ିଛି ତାଙ୍କର ବହି ସେଲ୍ଫ ସଜାଡ଼ିବା ପାଇଁକା, କାହିଁକିନା ବହି ଗୁଡ଼ା ଏ ବହିକୁ ଉପରକୁ ଆଣିବାକୁ ପଡ଼ିବ, ସରି, ଏ ବହିକୁ ତଳକୁ ଆଣିବାକୁ ପଡ଼ିବ, ତାପରେ ନୂଆ ବହି ପୁଣି ଏଠି ଥୁଆ ହେବ। ତ ଚାଲନ୍ତୁ, ମୁଁ ଆକୁ ସଜାଡ଼ି ନିଏ, ତାପରେ ଯାହା କରିବି। ଆଉ ଏଇଟା ଆମ ପାପୁଲର ସିଙ୍ଗି ଭଲ ଦେଖାଯାଉଛି ନା? ତ ଚାଲନ୍ତୁ, ମୁଁ ଆକୁ ସଜାଡ଼ି ନିଏ, ତାପରେ ଯାହା ହବ। ଅବସ୍ଥା ପୁରା ଖରାପ।
ରିଚାଦି, ଏପଟକୁ ଆ।
ଖାଇସାରିଲାଣି?
ଖାଉଥିବ।
ଖାଇସାରିନି ଏପର୍ଯ୍ୟନ୍ତ?
ମାମା କଣ କପି ପଢୁଛ?
ବାଡ଼ଉଛି କିଏ? ତୁ ଭଲ କାହାଣୀ ଆଣି ଆମ ପିଲେ ଖୁସି ହୋଇବେ ପୁଣି, ତାଙ୍କ ମୁଖେ ହସ ଦେଲ ଆଣି।
ନିଜ ଏପଟକୁ ଯାଇଥିଲା।
ମୁଁ ଗୋଟେ ମଝିରେ ଲେଖୁଥିଲି ଗପ, ଜାଣିଲୁ ତ? ଏଇଥିରେ ହିଁ ଗପଟା ଲେଖା ହେଇଛି, ଶୁଭ ବିବାହ। ତ ସାଙ୍ଗମାନେ, ଆମର ଏତିକି ବାଟ ଯାଇଛି, ପୁରା ହେଇନି। ଯେତେବେଳେ ପୁରା ହବ ମାମା? ହୁଁ, ପୁରା ହବଟି।
କଟର।
ଜଲ୍ଦି କରିବା ଚାଲ।
କଟର।
ତ ସାଙ୍ଗମାନେ, ସେଲ୍ଫ ପୁରା ସାଇଜ୍ ହେଇଗଲା। ମୁଁ ତ ଗାଧୋଇ ପାଧେଇ ପଳେଇ ଆସିଲିଣି। ଚାଲୁ ଆମେ ଖାଇବାକୁ। ମୁଁ ଦେଖିବେ ପିଲାମାନେ କ'ଣ କରୁଛନ୍ତି। ଏ ଖାଇବା ତ ଭୋକ ହେଲାଣି। ସେଲ୍ଫ ସାଇଜ୍ ହେଇଗଲା, ଆଉ ଅସନା ହେବନି ହେଲା। ହସ ଭାବିଲୁ କ'ଣ କହୁଛୁ? ଚାଲ ଖାଇବା। ଖାଇସାରିଲେ ପୁଣି ଟିକେ ରେଷ୍ଟ ନେଇକି ଯିବୁ ଟ୍ୟୁସନ୍ 5ଟାରୁ ନା। ଚାଲ। ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଖାଇବା ଉପରେ ଡିସ୍କସନ୍ ଚାଲିଛି, କାହାକୁ କେଉଁ ଖାଇବାଟା ଭଲ ଲାଗେ। ମୋତେ ସେଟା କିଛି ଭଲ ଲାଗେନି।
କହୁନୁ।
ମୋତେ ଭଲ ଲାଗେନି।
Pasta, noodles, pasta, chicken या ମଟନ, ଚିକେନ, କ୍ରାବ या ପ୍ରନ୍।
ସାଙ୍ଗମାନେ, ଆମ ଆଡ଼େ ମେଘ ପାଗ ଉଠେଇଛି, ଆପଣଙ୍କ ଆଡ଼େ ଅଛି ହେଇଛି କି ନାହିଁ ମୋତେ ଟିକେ କହିବେ। ଦେଖନ୍ତୁ, ପାଗ ପୁରା ମାନେ ଏତେ ଜୋରେ କରିଛି। ପାପଲୁ, ବର୍ଷା ହେଲେ କେମିତି ଯିବୁ ତୁ?
କାରରେ ଉଡ଼ି ଉଡ଼ି।
ନା।
ନା, ନ ଗଲେ ତମେ ସାର୍ ଭାବେ କାଲି କ୍ଲାସ୍ କରୁଥିଲୁ ଟ୍ୟୁସନ୍।
ହଉ ଚାଲ, ମୁଁ ଟିକେ ଗଡ଼େ, ତାପରେ ଯିବା। ଆଉ ଡ୍ରେସ୍ ଫ୍ରେସ୍ ପିନ୍ଧା କଲା ବେଳକୁ ଟାଇମ୍ ହେଇଥିବ। ଆଉ 4ଟା ବାଜିଲାଣି।
ଆରେ ଟିକେ।
କ'ଣ ପୁଅ ପୁଅ ପୁଅ?
ଚାର୍ଜ ଲଗାନି।
ପୁଅ କ'ଣ କହିଲା? ପୁଅ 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 କରିବନି, ଆଉ କିଏ କରିବ?
ପୁଅ ଆସିକି ଏଠି ଝରକାଟା ଝରକାଟା ଦେଇ ହଉନି।
ହଁ ପରା, ଦଉନି।
ଇଏ ଭଉଣୀ ଆମର କଣ କରିଛନ୍ତି?
ଇଏ ଭଉଣୀ, ଇଏ ଭଉଣୀ, ଭଉଣୀ ପଡ଼ିଯିବ ତମେ।
ମୁଁ ତ ଲାଗୁଛି ସେ ଯାଉନି।
ହଇରେ ପୁଅ, ତୁ ସୁନ ପୁଅ ହବୁ ନା ଆଉ।
ଗୁଲଗୁଲେ।
ଚାଲ ତ, ପାପୁଲ ଟ୍ୟୁସନ୍ ଯିବ। ଆମର ଆଜି ପୁରା ମାନେ ବ୍ୟାଗ ଗୁଡ଼ା ବହେ ଦିନ ହେଲା ଏଇ ଜାଗାରେ ଥିଲା ମୁଁ ମାମା।
ଶୋଇବୁନୁ କି?
ସବୁ ପୁରା ପେପର ଫେପର ମଡ଼ା ହେଇଗଲା, ଘର ସାଇଜ ହେଇଗଲା।
ଯଦି ବର୍ଷି ପଇଲା ବର୍ଷା ତ କ'ଣ କ'ଣ ଭରସେ। ଚା ପିଇବ।
ସିନା ଗୋଟେ ଟ୍ୟୁସନ୍, କାଲିଠୁ ସେମ୍ ରୁଟିନ୍, ଖାଲି ଟାଇମ୍ ଏପଟ ସେପଟ, ଦିନ ଏପଟ ସେପଟ ଆଉ।
ଥଣ୍ଡା ଥଣ୍ଡା ଲାଗୁଛି। ହଁ।
ଦିନ ପାଗ ଡେଲି ଦିଅନ୍ତା, କିନ୍ତୁ ବର୍ଷା ହୁଅନ୍ତା। ବାହାରେ ଶୀତ ହଉଛି ନା ଭିତରେ ଗରମ ହଉଛି। ପୁରା ସୁନ୍ଦର ପାଗ ଦେଇଛି, ଅତି ସୁନ୍ଦର।
ଅତି ସୁନ୍ଦର, ଅତି ସୁନ୍ଦର।
କରିସାରିଲି।
ଆଉ ଟିକେ ପରେ।
ମୁଁ ଟ୍ୟୁସନ୍ ପଟେ ପଳେଇ ଆଇଲି।
କଣ ଆସିଲୁ କହିଲୁ ରହିଲୁ ଟ୍ୟୁସନ।
ହଉ, ଏଇଠି ଗାଡ଼ି ରଖ, ରଖ ଗାଡ଼ି। ତୁ ରଖୁନୁ, ତୁ ରଖ। ହଉ ହଉ, ଘରକୁ ଗଲେ କଥା ହେବା ଆଉ।
ଗଲେ କଣ କଥା ହବୁ?
ABCD।
ଦେଖିଲେ ଟିକେ ସନ୍ଧ୍ୟାବେଳେ ଢେଙ୍କାନାଳ। ସାଙ୍ଗମାନେ, ବାବୁଲୁ ଏବେ ପଳେଇ ଆସିଲା ଟ୍ୟୁସନରୁ। ଆଉ ରିଚୁ ଆମର ଏଠି ପାଠ ପଢୁଛି। କ'ଣ ହେଲା? ତୁ ଲେଖିଦେଇଛୁ ତ? ସାଙ୍ଗମାନେ, ଆମର ଖାଇବା ପିଇବା ଆଜି ସରିଗଲାଣି। ଆଜି ଖିଚଡ଼ିକି ଆଳୁ ତରକାରୀ ହେଇଥିଲା, କାହିଁକିନା ସଂକ୍ରାନ୍ତି ଥିଲା ତ ରାତିରେ ତ ଭାତ ଖିଆ ହେବନି। ପାପୁଲୁଠି ବସି ପଡ଼ିଛି ବହି ଧରିକି, ମାନେ ସେ ବାହାଘର ବେଳକୁ ବାଇଗଣ ରହୁଛି। ପାପୁଲୁ, ହଁ ନା? ବାହାଘର ବେଳକୁ ବାଇଗଣ ରୁଆ, ହଁ ନା?
ଆରେ, ତୁ କ'ଣ ଦେଖିକି ଲେଖୁଛୁ କିରେ?
କ'ଣ କହୁଛୁ?
ମୋ ଲେଖିଲୁନୁ ପୁରା ବଡ଼ ବଡ଼। ହଁ।
ମାନେ ସ୍କୁଲ ଷ୍ଟାର୍ଟିଂରୁ ଦେଇଥିଲେ ନ୍ୟୁଜ୍ ହେଡ଼ଲାଇନ୍ ଲେଖିବା ପାଇଁକା, ସେ ସ୍କୁଲ କାଲି ଖୋଲିବ, ଆଜି ରାମ୍ପି ହେଉଛି କି ନାଇଁ?
ଲେଖିଦବ।
ବାହାଘର ବେଳକୁ ବାଇଗଣ ରୁଆ। ପାପଲୁ, କହିବାକୁ ଆଉ ମାନେ ସମୟ ନାହିଁ ନା? ଏତେ ସମୟ ଗଲା ହେଲେ ତୋର କହିବାକୁ ସମୟ ନାହିଁ।
ମୁଁ ପୁରା ଲେଖିନି ଯାଇକି, ସିଏ ବି ଲେଖିନି। ହଁ, ମୁଁ କମ ସେ କମ ତୋଠୁ ଅଧିକ ତ ଲେଖୁଛି।
ତ ସାଙ୍ଗମାନେ, ଆମର ଦିନ ଯାକର ଆଜି ଏଇଭଳି ଥିଲା। ଆଜି ବହୁତ ସାରା କାମ ଥିଲା। ସେ ଇଏ ସଫା କରିସାରିଲା ପରେ ଆଜି ପୁରା ଗାଡ଼ିଟେ କପଡ଼ା ମୁଁ ସଫା କରିଛି। ତାପରେ ତ ଆଉ ଟାଇମ୍ ହେଲାନି, ମାନେ କପଡ଼ା ସଫା କରିବାରେ ମୋର ଟାଇମ୍ ହେଇଯାଇଛି, ଗଦାଏ କପଡ଼ା। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଅନୁରୋଧ କି ଆମ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ନିହାତି ଦେଖିବେ ଆଉ କେମିତି ଲାଗୁଛି କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଏଇଠି ରଖି ନେଉଛୁ। ଆଉ କାଲି ତ ସକାଳୁ ସକାଳୁ ପିଲାମାନେ ସ୍କୁଲ ଯିବେ, କାଲି ସ୍କୁଲ ଖୋଲିଯିବ। ତ ଆଜି ପାଇଁ କ'ଣ କହିଲୁ?
ପୁଣି ଏପ୍ରିଲରେ ଛୁଟି।
ତ ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ।